ନମସ୍କାର, ଆଜି ଗୋଟେ ଢାବା ଷ୍ଟାଇଲ୍ର ପନିର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଥିପାଇଁ ଗୋଟେ କଡ଼ାଇରେ ନେଇନେଲି 1 ଟି ସ୍ପୁନ୍ ଜିରା, 2 ଟି ସ୍ପୁନ୍ ଧନିଆ, 3ଟି ଶୁଖିଲା ଲଙ୍କା ଆଉ କିଛି ଗୋଟେ ଗରମ ମସଲା। ଆଉ ଏଥିରେ ଟିକେ କୋରା ହୋଇଥିବା ନଡ଼ିଆ ଦେଇକି ତାକୁ ଡ୍ରାଏ ରୋଷ୍ଟ କରିନେଲି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଥିଲି 4ଟି କଟା ହୋଇଥିବା ଟମାଟୋ, କିଛି ଭିଜେଇକି ରଖିଥିବା କାଜୁ ଆଉ ପୂର୍ବରୁ ପ୍ରସ୍ତୁତ କରିଥିବା ମସଲା। ତାକୁ ବର୍ତ୍ତମାନ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଗୋଟେ କଡ଼େଇରେ ବସେଇଦେଲି, ଦେଇଦେଲି ତେଲ। ତାପରେ ଅଳ୍ପ ଟିକେ ଜିରା, 2ଟା ଶୁଖିଲା ଲଙ୍କା, ତେଜପତ୍ର, କଟା ହୋଇଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇ ତାକୁ ଅଳ୍ପ ସମୟ ଭାଜି ନେଲି। ତାପରେ ସେଇଥିରେ ଦେଇଦେଲି ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାକୁ କିଛି ସମୟ ତେଲ ସେପାରେଟ୍ ହେବା ଯାଏଁ କଷି ସାରିଲା ପରେ ପ୍ରସ୍ତୁତ କରିଥିବା ମସଲାଟିକୁ ଦେଇଦେଲି। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇକି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି ଦେଇକି ତାକୁ କିଛି ସମୟ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଦେଇଥିଲି। ଆଉ ଫୁଟି ସାରିଲା ପରେ ଆଉ ଗୋଟେ କଡ଼େଇରେ ଭାଜି ନେଇଥିଲି କିଛି ପନିର, ପିଆଜର ପାଖୁଡ଼ା ଆଉ କ୍ୟାପ୍ସିକମ୍କୁ। ବର୍ତ୍ତମାନ ଏ ଫ୍ରାଏ କରିକି ରଖିଥିବା, ଭାଜିକି ରଖିଥିବା ପନିର ଗୁଡ଼ିକ ଦେଇଦେଲି ମସଲାରେ। ଏଗୁଡ଼ା ଟିକେ ଫୁଟି ଆସିଲା ପରେ ଏଥିରେ ଦେଇଦେଲି କସୁରୀ ମେଥି, ଗୋଟା ଗରମ ମସଲା, ଧନିଆ ପତ୍ର। ଆମର ପନିର।